Please subscribe our channel, The Kalinga Samachar.
ସାରା ରାଜ୍ୟନେ କରୋନାନୁ ତ୍ରାହି ପାଇବାର୍ ଲାଗି ସରକାର ସଚେତନତା କରୁଛନ୍। ଇତାରୁ ତାରୁ ଖାଇବାର୍ ଲାଗି ଭିଲ୍ 5 ଲାଖ ଟଙ୍କା ଖର୍ଚ୍ଚ କରବାର୍ ଲାଗି ଦେଇଛନ୍। ହେଲେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଜୁରାବନ୍ଧ ପଞ୍ଚାୟତନେ ଖାଇବାର୍ ଲାଗି କେନ୍ସି ଯୁଗାଡ଼ ନାଇଁ ଥିବାରଟା ଅଭିଯୋଗ ହେଇଛେ।
ମୋ ନାଁ ରୂପେଇ ବାଗ, ଡୁକେଚରାରୁ ମୁଇଁ ଥିନି ମେମ୍ବର। ତାରୁ ଇଟା ଆଜ୍ଞା ଆମେ ଆସ୍ନୁ ଯେତେବେଲକେ ଆମେ ଚାର୍ ୱାର୍ଡ଼ର ଲୁକ, ଚାର୍ ୱାର୍ଡ଼ର ଲୁକର ସୁବିଧା କେନ୍ତା ନି ହଉଛେ। ଆମର ଆଦେ ଅଙ୍ଗନବାଡ଼ି ଅଛେ, ଆମ ସବୁ ଅଛେ, ଚାର୍ ଠାନେ ଆମର ଇହାଦେ ଥାନ ବସା ଅଛେ। ଆମକୁ ସେ ଜାଗାରେ ସୁବିଧା ସରକାର ତମକୁ ଆମକୁ କାଁ ହେଲା ରନ୍ଧା ଖଞ୍ଜା।
ଗରିବ ନିରୀହ ମାନଙ୍କର ଖାଇବାର୍ ଲାଗି ସରକାର ସବୁଦିନର 60 ଟଙ୍କା ଲେଖାନ୍ ଦେଇଛନ୍। ହେଲେ ଖାଇବାର୍ ଲାଗି ମୁଠେ ବି ନାଇଁ ଦେବାରଟା ଦେଖା ଦେଇଛେ। ଆରୁ ଖାଇବାର୍ କେ ଦେଉଥିଲେ ଭିଲ୍ ଖୁବଟେ କମ୍ ଖାନା ମିଲୁଥିବାରଟା ଜଣା ପଡୁଛେ। ଆରୁ ଇହାନେ ସଚେତନତା ଆର୍ ସଫାସୁତରା ଭିଲ୍ ନାଇଁ କରବାର୍। ତେବେ ଏନ୍ତା ଅବହେଳାକେ ନେଇକରି ଭିନ୍ ଭିନ୍ ମହଲନେ ରାଗରୁଷା ଦେଖା ଦେଇଛେ। ଇ ଖବରକେ ନେଇକରି କାର୍ଯ୍ୟନିର୍ବାହୀ ଶ୍ରୀ ଥପା ଆଜ୍ଞାକେ ପଚାରବାର ଉତାରୁ ସବୁ ଭଲ୍ ଦିଆଯାଉଛେ, ଆରୁ ଯଦି ଅଭିଯୋଗ ହେଇଛେ ବେଲେ ଆପଣଙ୍କର ବ୍ୟବସ୍ଥା କର୍ମି ବୋଲି ଭିଲ୍ କହିଛନ୍। ଯେତେ ବ୍ଲକ ପ୍ରଶାସନ ଧ୍ୟାନ ଦେବାର୍କେ ଇତାର ଉପରେ ଦାବି ହେଉଛେ। ବଲାଙ୍ଗୀରନୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।